ଦେଖୁଥାନ୍ତୁ ଦିଗନ୍ତ ନିଉଜ୍। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
କାଶୀନଗରଠାରେ ଭାଗବତ ଜନ୍ମ ଜୟନ୍ତୀ। ଗଜପତି ଜିଲ୍ଲାର କାଶୀନଗରଠାରେ ଭାଗବତଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କାଶୀନଗର ଜଗନ୍ନାଥ ମନ୍ଦିର, ମଦନମୋହନ ମନ୍ଦିର, ଶ୍ରୀ ଲକ୍ଷ୍ମୀନାରାୟଣ ଆଖଡ଼ା ତଥା ଭଜନା ମନ୍ଦିରଠାରେ ଶ୍ରୀମଦ୍ ଭାଗବତଙ୍କ ଜନ୍ମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଛି।
ତୁମ୍ଭ ମତେ ଦେବ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ। ପ୍ରୟୋଜନେ ଜଗନ୍ନାଥ ଦେବକୀ ପୁତ୍ରେ ସମ୍ଭୂତ, ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତ ତାରେ ସେ ଚରିତ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରୟ କରି ପବିତ୍ର ହନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ।
ଶ୍ରୀ ଜଗନ୍ନାଥ ମନ୍ଦିରର ମହନ୍ତ ଶ୍ରୀ ପଦ୍ମଚରଣ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମଦ୍ ଭାଗବତଙ୍କୁ ଆବାହନ କରାଯାଇଥିଲା। ବ୍ୟାସମୁନି ତଥା ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସ୍ମରଣ କରାଯାଇ ଗଙ୍ଗା ଆବାହନ, ଆରତୀ, ଗ୍ରାମରେ ନାମ ସଂକୀର୍ତ୍ତନ କରାଯାଇଥିଲା। ପରେ ଶ୍ରୀମଦ୍ ଭାଗବତ ପାରାୟଣ କରାଯାଇଥିଲା।
ସାତ୍ୱିକ ବିନା କର୍ମ ଯେତେ କେବେ ହେନ କଟିବ ଚିତ୍ତେ ସାତ୍ୱିକ କର୍ମ ନ କରି ରଜ ତାମସ ପରିହରି କରେ ଯେତେ କାମ୍ୟ କର୍ମ କେବେ ନୋହିବ ମତିଭ୍ରମ ବୈଷ୍ଣବ ଦୀକ୍ଷା ଦୀକ୍ଷା କରିବ ସାତ୍ୱିକ ଆଦି କେବେ ହେନ କରିବ ଶିକ୍ଷା। ସାତ୍ୱିକ ବିଷ୍ଣୁ ଧ୍ୟାନ କରି ବିପ୍ର ମନ୍ତ୍ର ଉପଦେଶେ ସାତ୍ୱିକ ଜନର ବିଶ୍ୱାସେ କେବଳ ସାତ୍ୱିକ।
ଲକ୍ଷ୍ମୀନାରାୟଣ ଆଖଡ଼ାଠାରେ ଆବାହକ ଦୁଃଖୀଶ୍ୟାମ ଲେଙ୍କା, ଜୟପୁର ମୀନକେତନଙ୍କ ପ୍ରତ୍ୟକ୍ଷ ସହଯୋଗରେ ପାଳିତ ହୋଇଥିବା ବେଳେ ଗଗନଚନ୍ଦ୍ର ନାୟକ, ଅଭିଜିତ ପାତ୍ର, ମୋହନ ପଣ୍ଡା, ଶ୍ରୀ ଜଗନ୍ନାଥ ମନ୍ଦିରରେ ରମାକାନ୍ତ ପାତ୍ରଙ୍କ ସହଯୋଗରେ ଶ୍ରୀମଦ୍ ଭାଗବତ ପାରାୟଣ ହୋଇଥିଲା। ପରେ ପ୍ରସାଦ ସେବନ ସହ ଭାଗବତ ପାରାୟଣ ଶେଷ ହୋଇଥିଲା। ଏତତ୍ ପୂର୍ବରୁ ଭାଗବତକୁ ପ୍ରଚାର ଓ ପ୍ରସାର ପାଇଁ ଗାଁ ଗହଳିରେ ଭାଗବତ ଟୁଙ୍ଗି, ଆଖଡ଼ା, ଭଜନ ମନ୍ଦିରରେ ଭାଗବତ ପାରାୟଣ ହୋଇଥିଲା। ଏହା ସେତେବେଳେ ଏକ ଉଦ୍ୟମ ତଥା ଆନ୍ଦୋଳନର ରୂପ ନେଉଥିଲା। ଏବେ କମ୍ପ୍ୟୁଟର ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଯୁବକ ଓ ପିଲାମାନେ ପଥଭ୍ରଷ୍ଟ ହେଉଥିବାରୁ ଶ୍ରୀ ପଦ୍ମଚରଣ ଦାସଜୀ ମହାରାଜ କ୍ଷୋଭ ପ୍ରକାଶ କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।